କିନ୍ତୁ ଡ୍ରାଇଭରକୁ ଏମିତି ହତାଦର କରନ୍ତୁ ନାହିଁ। ଯେହେତୁ ଆମେ ବି ଗୋଟେ ମଣିଷ, ଡ୍ରାଇଭର ଆପଣଙ୍କ ଆଗରେ ଗାଡ଼ି ଚଲେଇଲେ ଆପଣମାନେ ବି ଅଫିସରମାନେ, ମନ୍ତ୍ରୀମାନେ ବି ପଛରେ ବସିକି ଯାଉଛନ୍ତି। ଡ୍ରାଇଭର ନେଇକି ସବୁକିଛି କାମ ହେଉଛି, କିନ୍ତୁ ଡ୍ରାଇଭରକୁ ଏତେ ନିନ୍ଦନୀୟ କରନ୍ତୁନି। ଡ୍ରାଇଭରର ସମ୍ମାନ ଦିଅନ୍ତୁ। ଆମେ ଯେହେତୁ ବି ଗୋଟେ ମଣିଷ, ଆମେ ପଶୁ ନୁହଁ କି ପଣସ ନୁହଁ। ମଣିଷ ସମାଜକୁ ମଣିଷ ଭଳିଆ ଦେଖନ୍ତୁ, ସବୁ ଶୃଙ୍ଖଳତାରେ ଠିକ୍ ଠାକ୍ ସବୁ ଚାଲିବ। ମୋ ନାଁ ହେଉଛି ପବିତ୍ର ମହାପାତ୍ର। ମୁଁ ମହାସଂଘର ଜଣେ ସଦସ୍ୟ। ଯେହେତୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆନ୍ଦୋଳନ ଆମର ବର୍ତ୍ତମାନ ପାଇଁ ଜାରି ରଖାଯାଇଛି। କୌଣସି ଗାଡ଼ି ଭଙ୍ଗାରୁଜା, ଗଣ୍ଡଗୋଳ ଏସବୁର କିଛି କରାଯାଇନି। ଶାନ୍ତି ଶୃଙ୍ଖଳାରେ ଆମର କାର୍ଯ୍ୟ ଚାଲିଛି। ଆମ ସାଥିରେ ବି ପୋଲିସ ଭାଇମାନେ ଅଛନ୍ତି। କିନ୍ତୁ କେତେଟା ଚ୍ୟାନେଲ୍ ଆମ ବିରୁଦ୍ଧରେ ବି, ସରକାରର ଯେଉଁ ଚ୍ୟାନେଲ୍, ସେଇ ଚ୍ୟାନେଲ୍ ଆମ ବିରୁଦ୍ଧରେ ବି କହୁଛନ୍ତି ଯେ ଏଠି ଭଙ୍ଗାରୁଜା ଗଣ୍ଡଗୋଳ କରୁଛନ୍ତି। ପୋଲିସ ବି ଅଛନ୍ତି। ନନ୍ଦିଘୋଷ ଚ୍ୟାନେଲ୍ ଆମ ନାଁରେ ଦୁର୍ନୀତି କରୁଛି, କିନ୍ତୁ କୌଣସି ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଆଜି ଯଦି ଆମର କଥା ଯଦି ବୁଝା ନଯାଏ, ସରକାର ନ ବୁଝିବେ, ବିଗତ ଆମର ଏଇଟା ଜାରି ରହିବ। ଆମର PMG ଛକ କିମ୍ବା ନାଲକୋ ଛକରେ ଆମର ହେବାର ଥିଲା। ଯେହେତୁ ଆମର ପରୀକ୍ଷା ପିଲାଙ୍କର ଚାଲିଛି, ଦଶମ ପିଲାଙ୍କର, ତେଣୁକରି ଆମକୁ ତମାଣ୍ଡ ପାଖକୁ ପଠାଇ ଦେଇଛନ୍ତି। ତେଣୁକରି ଆମର ଏଇ ପତାକା ଜାରି ରହିବ। କିନ୍ତୁ ସରକାର ଆମର ଏପର୍ଯ୍ୟନ୍ତ ଆମର କିଛି କ୍ଷତିପୂରଣ ଗୋଟେ ହେଲେ କି ଡେଥ୍ ହେଲେ କିଛି ଗୋଟେ ଇନ୍ସୁରାନ୍ସ କି ରାଜରାସ୍ତାରେ ଗୋଟେ ଯାତ୍ରୀ ନିବାସ ଗୋଟେ ଘର କରିବା ଦରକାର, ଡ୍ରାଇଭର ମହାସଂଘ ସେଠି ଡ୍ରାଇଭର ରେଷ୍ଟ ନେବେ, ସେସବୁ କିଛି ଆମର କରୁନାହାନ୍ତି। ଆମର ଏତିକି ନିବେଦନ ମୁଖ୍ୟମନ୍ତ୍ରୀ କି ଆଉ ଆମର କମିଶନର RTO ବିଭାଗରଙ୍କୁ ଆମେ ବି ନିବେଦନ କରୁଛୁ। ତେଣୁକରି ମୁଖ୍ୟମନ୍ତ୍ରୀ ଜାଣିବା ଦରକାର, ଆମେ ବି ସକାଳୁ ସନ୍ଧ୍ୟା ଯାଏଁ ଆମେ ଖଟୁଛୁ।
କେତେଟା ଦାବି ନେଇକି ଆପଣ ଯାଇଥିଲେ ବିଧାନସଭା? କାଲି ବି ଯାଇଥିଲେ ଜଣେ।
ଆମର 10ଟା ଦାବି ବର୍ତ୍ତମାନ ଦାବି କରାଯାଉଛି। 10ଟାରୁ ଦାବିରୁ କିଛିଟା ବି ମାନେ ପୂରଣ ବି କରିବା ଦରକାର। ଯେହେତୁ ମାନେ ଟୋଟାଲ ଆଗାମୀ ଦିନକୁ ନିର୍ବାଚନକୁ ଦେଖିକି ସେଇ ହିସାବରେ ଆମର କାର୍ଯ୍ୟକାରୀ କରାଯାଉଛି। ଓଡ଼ିଶାରେ ଆମର 2 ଲକ୍ଷ ଡ୍ରାଇଭର ଭାଇମାନେ ଅଛନ୍ତି। 2 ଲକ୍ଷ ଦୁଗୁଣେ ତାଙ୍କର ବି ସ୍ତ୍ରୀମାନେ ବି 4 ଲକ୍ଷ ବି ଅଛନ୍ତି। 4 ଲକ୍ଷ ଭୋଟକୁ ଆଖି ଆଗରେ ରଖିକି ସରକାର କାମ କରିବେ। କିନ୍ତୁ ନବୀନ ବାବୁ ଯେହେତୁ ମାନେ କିଛି ପଦକ୍ଷେପ ନେଉନାହାନ୍ତି, ଆମର ଯେକୌଣସି ସଂସ୍ଥାର ମାନେ ଆଶା ଦିଦିଠୁ ଲଗେଇକି ଆଶାକର୍ମୀଠୁ ସବୁ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଆମ ପାଇଁ କିଛି ଯୋଜନା ନାହିଁ। ସକାଳୁ ସନ୍ଧ୍ୟା ଯାଏଁ ଆମେ ଗୋଟେ ମାଲିକର ଗାଡ଼ି ଚଲେଇଲେ ଟଙ୍କା ମାସକୁ 7-8 ହଜାର ଦରମା ଆମେ ପାଉଛୁ। ସେତିକିରେ ଆମର ଚଳିବା ଅସମ୍ଭବ ହେଉଛି। ଛୁଆ ପିଲା ଭଲ ମନ୍ଦ ସବୁ ଆମର ଅଛନ୍ତି, ଆମେ ଘର ଭଡ଼ା ନେଇକି ରହୁଛୁ। ଆମର ସୁବିଧା ସୁଯୋଗ କିଛି ସରକାର ଚାହୁଁନାହାନ୍ତି କି କରୁନାହାନ୍ତି। ନାଇଁ, କିଛି ବି ଶୁଣିନାହାନ୍ତି। ତାଙ୍କୁ ଦାବିପତ୍ର ଦିଆଯାଇଛି। ଅଲ୍ ଓଡ଼ିଶା ବି ଆସିଥିଲେ ଆଜି ବି। ଅଲ୍ ଓଡ଼ିଶା ବି ପ୍ରତ୍ୟେକ ଜିଲ୍ଲାରେ ବି ଆଜି ଆନ୍ଦୋଳନ ଚାଲିଛି, ଜାରି ରହିଛି। ତେଣୁକରି ଆମର ନିବେଦନ, ମୁଖ୍ୟମନ୍ତ୍ରୀ ଆମର ଯାହାହେଲେ କ'ଣ ଗୋଟେ ସହଯୋଗ ବାଟ ଆମକୁ କରନ୍ତୁ।